ଗତକାଲି ପ୍ରକାଶ ପାଇଛି ଦଶମ ପରୀକ୍ଷା ଫଳ। କୃତକାର୍ଯ୍ୟ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆଜି ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି। ଜଟଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୁଁ ଏବେ ଅଛି। ବିଦ୍ୟାଳୟ ପରିସରରେ ସମସ୍ତ ଗୁରୁମା ଏବଂ ଗୁରୁଜୀ ଏକାଠି ହେଇଛନ୍ତି। ଗତକାଲି ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇଲା ଏବଂ ବିଦ୍ୟାଳୟର A1 and A2ରେ ଯେଉଁ ସଫଳ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ଅର୍ଜନ କରିଛନ୍ତି, ସେମାନଙ୍କୁ ଆଜି ଫୁଲ ତୋଳା ଦେଇ, ଫୁଲ ଦେଇ ଏବଂ ମିଠା ଖୁଆଇ ଏଠି ଉତ୍ସବ ମନାଉଛନ୍ତି ଏବଂ ସମସ୍ତେ ଗୁରୁମା ଗୁରୁଜୀ ଏକାଠି ହେଇକି ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଉତ୍ସାହର ସହିତ ଆଜି ପାଳନ କରୁଛନ୍ତି। ଯେଉଁମାନେ A1 grade ସଫଳ ବା A2ରେ ମଧ୍ୟ ସଫଳ କୃତିତ୍ୱ ଅର୍ଜନ କରିଛନ୍ତି, ସେହି ଛାତ୍ରଛାତ୍ରୀ ଯିଏ ରହିଛନ୍ତି ସ୍ରୋତସ୍ୱିନୀ ତ୍ରିପାଠୀ, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। A1 grade ପାଇଛନ୍ତି, ଇଏ ଜଟଣୀ ବ୍ଲକ ପାଇଁ ଗୋଟେ ଖୁସିର ଖବର ଆଉ ଗୋଟେ ଗର୍ବର କଥା କହିପାରିବା। କେମିତି ପରିଶ୍ରମ ଥିଲା? ଏ ପରିଶ୍ରମର ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ପରିଶ୍ରମ ଥିଲା ବହୁତ। ଦିନକୁ 5-6 ଘଣ୍ଟା ପ୍ରାୟ ପଢ଼ୁଥିଲି। ଆଉ ଶ୍ରେୟ ମୋ ପିତାମାତା, ବିଦ୍ୟାଳୟର ଗୁରୁଜୀ ଗୁରୁମା ଆଉ ମୋ ପରିଶ୍ରମକୁ ଯାଉଛି। ଆଉ ଆଗକୁ ଆଶା ଅଛି ସେଇଭଳି ରହିବ।
ଏବେ କେତେ ମାର୍କ ଅଛି?
542।
ଏ ପରିଶ୍ରମ କ୍ଷେତ୍ରରେ ଶ୍ରେୟ ଆପଣ ବାପା ମା ଏବଂ ଗୁରୁଜୀ ଗୁରୁଜୀମାନଙ୍କୁ ଦେଇଛନ୍ତି। ଏ ଆଗକୁ ଯେତେବେଳେ ଏଇଟା ହେଉଛି ପ୍ରଥମ ସୋପାନ ଆପଣ ଅତିକ୍ରମ କରିଛନ୍ତି, ତାପରେ କ'ଣ ରହିବ? କେମିତି ପରିଶ୍ରମ ଜାରି ରହିବ ନା ପୁଣି ଯାହା କୁହାଯାଏ ଯେ ଦଶମ ପରୀକ୍ଷା ପରେ ଟିକିଏ ଢିଲା ହେଇଯାଆନ୍ତି ପିଲା, ବା ଏ ପରେ ଏ ପରିଶ୍ରମ ଜାରି ରହିବ ନା କ'ଣ କେମିତି ରହିବ?
ନା, ପରିଶ୍ରମ ଜାରି ରହିବ। ଆଉ ମୋ ଚେଷ୍ଟା ରହିବ କି +2ରେ ବି ସେଇଭଳି 90% ଉପରକୁ ଆସୁ। ଆଉ ନିଜର ପୁରା ଚେଷ୍ଟା କରିବି +2।
ନିହାତି ଭାବରେ ଆଉ ଜଣେ ଛାତ୍ରଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁ କ'ଣ, କେତେ ମାର୍କ ଅଛି?
ମୁଁ ଶୁଭମ କୁମାର ବେହେରା। ମୋର 85.33% mark ରହିଛି ଏଇ ଚଳିତ ବର୍ଷ ବୋର୍ଡ଼ ପରୀକ୍ଷାରେ। ମୁଁ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜଟଣୀରେ ଅଧ୍ୟୟନ କରିଥିଲି। ମୋର ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଇ କି ସମସ୍ତେ ମୋତେ ସାହାଯ୍ୟ କରି ମୋ ଏବେ ମୋତେ ଏତେ ଉଚ୍ଚ ସ୍ଥାନକୁ ଆଣିଥିବାରୁ। ଏବେ ମୁଁ ଆଶା କରୁଛି ମୁଁ ଆଗକୁ ଏମିତି ପରିଶ୍ରମ କରିବି ଏବଂ ଆଗକୁ ଏମିତି +2ରେ ଏମିତି ରେଜଲ୍ଟ କରିବି। ହୁଏତ ଏ ବର୍ଷ ମୁଁ କିଛି କମ୍ ଟିକେ ରଖିପାରିଛି, 90% କରିପାରିନି, କିନ୍ତୁ ଆଗକୁ ମୋର ଜାରି ରହିବ ଏହି ପରିଶ୍ରମ ଏବଂ +2ରେ ମୁଁ ଚାହେଁ ତ 90% ଆଣିବାକୁ ଚେଷ୍ଟା କରିବି।
ଜୀବନର ଲକ୍ଷ୍ୟ କ'ଣ ରହିଛି?
ମୋର ଜୀବନର ଲକ୍ଷ୍ୟ ରହିଛି ଯାହା ତ ମୁଁ ମା ବାପାଙ୍କୁ ମୋର ତାଙ୍କ ହିସାବରେ ମୁଁ ଚାଲିବି ଏବଂ ତାଙ୍କୁ ମୋର ଗର୍ବ ଅନୁଭବ କରାଇବି ତାଙ୍କୁ। ଏବଂ ମୋର ଜୀବନର ଲକ୍ଷ୍ୟ ହେଉଛି ଯାହା ମୁଁ ଦେଶର ସେବା କରିପାରିବି ଏବଂ ଯେଉଁ କାର୍ଯ୍ୟରେ ମୁଁ ଭଲ କରିପାରିବି, ସେଇ କାର୍ଯ୍ୟ ମୁଁ କାର୍ଯ୍ୟରେ ନିୟୋଜିତ ହେବି।
ଆପଣଙ୍କ ନାଁ କ'ଣ, କେଉଁ ସବଜେକ୍ଟରେ ଆପଣଙ୍କର ଭଲ ରହିଛି ନା ଯେତିକି ଆପଣ ଆଶା କରିଥିଲେ ସେ ଅନୁଯାୟୀ ଆପଣ ଫଳ ପାଇଛନ୍ତି?
ମୁଁ ରାକେଶ କୁମାର ନାୟକ। ଆଉ ମୋର ବାକି ସବୁ ସବଜେକ୍ଟରେ ଭଲ ରହିଛି, କିନ୍ତୁ କେବଳ ଖାଲି ହିଷ୍ଟ୍ରି, ଜୋଗ୍ରାଫି ସେଇଥିରେ କମିଯାଇଛି। ମୁଁ ଆଗକୁ ଚେଷ୍ଟା କରିବି ଯେ ସେଥିରେ ଅଧିକା ମାର୍କ ରଖିବା ପାଇଁ।
ଆପଣଙ୍କର ନାଁ କ'ଣ ଏବଂ କେତେ ପରସେଣ୍ଟ ଅଛି?
ମୋ ନାଁ ସଞ୍ଚିତା ସାହୁ ଆଉ ମୋର ଅଛି 83%।
କେଉଁ ସବଜେକ୍ଟରେ ସବୁଠୁ ଭଲ ହେଇଛି?
ସବୁଠୁ ଭଲ MIL ହେଇଛି।
କେଉଁଥିରେ ଟିକେ ଖରାପ ହେଇଗଲା, ଯାହା ଆଉ ଟିକେ ନା ଯେଉଁ ଅନୁସାରେ ଆପଣ ଆଶା କରିଥିଲେ ସେ ଆଶା ଅନୁଯାୟୀ ଫଳ ପାଇଛନ୍ତି?
ମ୍ୟାଥରେ ଟିକେ ଲୋ ହେଇଗଲା। ଆଉ ଆଶା ଅନୁସାରେ ତ ଫଳ ମିଳିନି, କିନ୍ତୁ ଭବିଷ୍ୟତକୁ ଆଶା ଅନୁସାରେ ଫଳ ମିଳିବା ପାଇଁ ଚେଷ୍ଟା କରିବି।
ଏ ପରିଶ୍ରମ ଜାରି ରହିବ ଆଗକୁ?
ନିଶ୍ଚୟ, ଭବିଷ୍ୟତରେ କିଛି ପାଇବା ପାଇଁ ଏଇ ପରିଶ୍ରମ ତ ଜାରି ରଖିବାକୁ ପଡ଼ିବ।
ନିହାତି ଭାବରେ ଗୁରୁଜୀଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଇଏ ପ୍ରତିବର୍ଷ ଛାତ୍ରଛାତ୍ରୀମାନେ ଏଭଳି କୃତକାର୍ଯ୍ୟ ଅର୍ଜନ କରନ୍ତି ଶିଶୁ ମନ୍ଦିରରେ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଏ। ଇଏ ଛାତ୍ରଛାତ୍ରୀମାନଙ୍କର ସଫଳତା ପଛରେ ଗୁରୁଜୀ ଏବଂ ଗୁରୁମାମାନଙ୍କର କିଭଳି ଭୂମିକା ଥିଲା ଏବଂ ପରିଶ୍ରମ ପିଲାମାନେ ଯେଉଁ ହିସାବରେ କରିଛନ୍ତି, ତାଙ୍କୁ ପ୍ରେରଣା ଯୋଗାଇବା ପାଇଁ ଗୁରୁଜୀ ଗୁରୁମାମାନଙ୍କର ଭୂମିକା କ'ଣ ଥିଲା?
ଆମ ସରସ୍ୱତୀ ଶିଶୁ ମନ୍ଦିର ଜଟଣୀରେ ଗୁରୁଜୀ ଗୁରୁମାମାନେ ଶିଶୁମାନଙ୍କର କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ବିକାଶ ହେବ, ସେଥିପାଇଁ ସେମାନଙ୍କୁ ଅତିରିକ୍ତ କାଳାଂଶ କରାଯାଏ ଏବଂ କିଛି ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମେଣ୍ଟର ଭାବରେ ନିର୍ଦ୍ଦିଷ୍ଟ ପିଲାମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ। ସେମାନଙ୍କର ବିଷୟରେ ଯେଉଁ ଦୁର୍ବଳ ଅଛି, ସେ ଦୁର୍ବଳତାକୁ ଦୂର କରିବା ପାଇଁ ସେମାନଙ୍କୁ ଉପଦେଶ ଦିଅନ୍ତି ଏବଂ ପିଲାମାନେ କେମିତି ପାଠ ମନସ୍କ ହେବେ, ଅଭିଭାବକ ଏବଂ ଶିଶୁମାନଙ୍କୁ ବାରମ୍ବାର ବୈଠକ ଏବଂ ବିଭିନ୍ନ ସୂଚନା ମାଧ୍ୟମରେ ତାଙ୍କୁ ପ୍ରେରଣା ଦିଆଯାଏ। ତେଣୁ ଏହି ଆଧାରରେ ଶିଶୁମାନେ ତାଙ୍କ ସଫଳତା ପାଆନ୍ତି। ଆଜକୁ ଦୀର୍ଘ 21 ବର୍ଷ ଧରି ଆମ ବିଦ୍ୟାଳୟ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଚାଳିତ ହେଉଛି ଏବଂ 100% ଆମେ ପ୍ରତ୍ୟେକ ବର୍ଷ ପାଉଛୁ। କିନ୍ତୁ ଅଳ୍ପ କେତେ ମାର୍କ ପାଇଁ ଆଜି A2ର ପିଲା କିଛି A1 ପାଇପାରିନାହାନ୍ତି। ଆଗାମୀ ଦିନରେ ସେ ଆହୁରି ଭଲ କରିବେ, ପଢ଼ିବେ, ଏ ପ୍ରକାର ବିଶ୍ୱାସ ରଖୁଛି ଏବଂ ଭଲ ମଣିଷର ହେବେ ବୋଲି ଆଶା ବି ରଖୁଛି। ଭାରତ ମାତା କି ଜୟ।
ଗୋଟେ କଥା ଦେଖାଯାଏ, ଯେଉଁଠି ଜୀବନର ପ୍ରଥମ ସୋପାନ ଏଠୁ ଅତିକ୍ରମ କଲା ପରେ ପ୍ଲସ୍ ଟୁକୁ ଯାଆନ୍ତି, କିନ୍ତୁ ଏହାପରେ ପରିଶ୍ରମ ପିଲାମାନଙ୍କୁ ଟିକେ କମିଯାଏ କି? ଏଇ ପିଲାମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ? ଏ ପରିଶ୍ରମ ଜାରି ରହିବ, ଯାହା ଆଗକୁ ଯାହା ଦଶମ ସୋପାନରେ ଅତିକ୍ରମ କରିଛନ୍ତି ଏବଂ ପ୍ଲସ୍ ଟୁରେ ମଧ୍ୟ ସେଇ ସୋପାନ ଜାରି ରହିବ?
ବର୍ତ୍ତମାନ ମାଧ୍ୟମିକ ସ୍ତର ଯେଉଁ ରହିଛି ଆମର higher secondary education, 9, 10th, 11, 12, ଇଏ ସ୍କୁଲିଂ ଭିତରେ ଯାଉଛି ଗଣଶିକ୍ଷା ବିଭାଗରେ। ତେଣୁ ଏଠି ଶିଶୁମାନେ ଏକ ପ୍ରକାର ବିଦ୍ୟାଳୟ ବାତାବରଣରେ ତାଙ୍କର ଶିକ୍ଷାଦାନ ଗ୍ରହଣ କରିବେ ଏବଂ ଶିକ୍ଷାଦାନ ଯୁକ୍ତ 2 ପର୍ଯ୍ୟନ୍ତ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ତାପରେ ତାଙ୍କର ଭବିଷ୍ୟତ ପନ୍ଥା ନିର୍ଦ୍ଧାରଣ କରିବା ପାଇଁ ବିଭିନ୍ନ ଦିଗ ଆମ ପାଇଁ ଅଛି। ତେଣୁ ପିଲାମାନଙ୍କ ଭିତରେ ସେଇଭଳି ବାତାବରଣ ଏବେ ଯେଉଁ ସରକାର କରିଛନ୍ତି ଯେ ଦଶମ ଶ୍ରେଣୀ ଦ୍ୱାଦଶ ପର୍ଯ୍ୟନ୍ତ ଚାଲିବ, ସେହି ଦୃଷ୍ଟିରୁ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଏବଂ ପ୍ରଚେଷ୍ଟା ତାଙ୍କର ଜାରି ରହିବ, ଏ ପ୍ରକାର ବିଶ୍ୱାସ ରହୁଛି। ତେଣୁ ତାଙ୍କୁ ସେଥିପାଇଁ ଅଭିଭାବକମାନେ ଯତ୍ନଶୀଳ ହେବା ଦରକାର ଏବଂ ଏଇ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରେ ଯେଉଁ ଯୁକ୍ତ 2ର ପ୍ରଥମ ଏବଂ ଦ୍ୱିତୀୟ ବା ଏକାଦଶ ଦ୍ୱାଦଶ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ନିଶ୍ଚିତ ଭାବରେ ଯେଉଁମାନେ ଏବେ କମ୍ ସଫଳତା ପାଇଛନ୍ତି, ଅଧିକ ସଫଳତା ପାଇବେ ବୋଲି ମୁଁ ଆଶାବାଦୀ ଅଛି।
କ'ଣ କହିବେ, ଇଏ ପିଲାମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯାଉଛି, କେତେ ପିଲା ଉତ୍ତୀର୍ଣ୍ଣ ହେଇଛନ୍ତି, କେତେ ପିଲା ପରୀକ୍ଷା ଦେଇଥିଲେ, ଏ କେତେତମ ବ୍ୟାଚ୍ ବୋଲି କହିପାରିବେ?
ଆମର ତ ଏଠି ସମସ୍ତେ ଉତ୍ତୀର୍ଣ୍ଣ ହେଇଛନ୍ତି, 100% ରେଜଲ୍ଟ ହେଇଛି। କିନ୍ତୁ ଗର୍ବର ବିଷୟ କି ଆମ ସାରା ଓଡ଼ିଶାରେ ଏ ଯେବେ ବି ରେଜଲ୍ଟ ବାହାରୁଛି, ଆମେ ନିରନ୍ତର ଦେଖି ଆସୁ ସରସ୍ୱତୀ ଶିଶୁ ମନ୍ଦିରର ଅଦ୍ଭୁତ ରୋଲ୍, ସମସ୍ତଙ୍କ ତାଙ୍କର ଭୂମିକା ବହୁତ। ତାଙ୍କର କାରଣ ହେଉଛି ଆମର ଟିଚର୍ସମାନଙ୍କର ପ୍ରଚେଷ୍ଟା, ନିରନ୍ତର ପ୍ରଚେଷ୍ଟା। ସେ ବସ ଆରାମ କରନ୍ତିନି, ପିଲାମାନଙ୍କ ପଛରେ ଲାଗି ଲାଗି ସେମାନେ ଯାହା ଚେଷ୍ଟା କରନ୍ତି, ତାରି ରେଜଲ୍ଟ ହେଲା କି ଆମର ସବୁ ପିଲାମାନେ ଭଲ ପାସ୍ ହେଇଛନ୍ତି। ଆଉ ସେଥିରେ ଆମ ଗର୍ବର ବିଷୟ, ଜଣେ ଝିଅ ଛାତ୍ରୀ A1 ପାଇଛି, 11 ଜଣ A2 ପାଇଛନ୍ତି। ଏଇଟା ଗୋଟେ ଗର୍ବର ବିଷୟ।
ନିହାତି ଭାବରେ ଏଇଟା ଗୋଟେ ଗର୍ବର ବିଷୟ। ମୋତେ ଆଉ ଥରେ ମଧ୍ୟ ତାଙ୍କର ଟିକେ ପ୍ରତିକ୍ରିୟା ନେବି। ଯାହା ରହିଥିଲା, ଯାହା ଆପଣ ଆଶା କରିଥିଲେ ସେ ଅନୁଯାୟୀ ଫଳ ପାଇଛନ୍ତି ନା କେଉଁ ସବଜେକ୍ଟରେ ଟିକେ କମିଗଲା?
ଆଶା ଅନୁଯାୟୀ ଫଳ ତ ମିଳିଛି। ଇଚ୍ଛା ଥିଲା ଆଉ ଟିକେ ଅଧିକ ହେବ। ମ୍ୟାଥରେ କମିଗଲା, ସେଇଥିପାଇଁ ପରସେଣ୍ଟେଜ୍ ବି କମିଗଲା। ଆଉ ମ୍ୟାଥ୍ ଟିକେ ଭଲ କରିଥିଲେ ହେଇଥାନ୍ତା। ଆଉ କହିବାକୁ ଗଲେ ସନ୍ତୁଷ୍ଟ ଅଛି।
ଏବେ ଜୀବନର ଲକ୍ଷ୍ୟ କ'ଣ ରହିଛି?
ଜୀବନର ଲକ୍ଷ୍ୟ ବର୍ତ୍ତମାନ ମେଡ଼ିକାଲ ଲାଇନରେ ଯିବାର ଲକ୍ଷ୍ୟ ଅଛି। ଆଶା କରୁଛି ସମାଜର କିଛି ଉପକାର କରିପାରିବି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଏଇ ଥିଲା ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା, ଯାହା ଗତକାଲି ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇଲା ଏବଂ ଆଜି ସମସ୍ତ ପିଲାମାନଙ୍କୁ, କୃତକାର୍ଯ୍ୟ ଅର୍ଜନ କରିଥିବା ପିଲାମାନଙ୍କୁ ବିଦ୍ୟାଳୟ ପରିସରକୁ ଡାକି ସେମାନଙ୍କୁ ଶୁଭେଚ୍ଛା ଏବଂ ଆଶୀର୍ବାଦ ଦେବା ସହିତ ଏଇ ଯେଉଁ ପ୍ରଥମ ସୋପାନ ଅତିକ୍ରମ କରିଛନ୍ତି, ସେଥିପାଇଁ ଆଜି ତାଙ୍କୁ ଏଠାରେ ସମ୍ବର୍ଦ୍ଧନା ମଧ୍ୟ କରାଯାଉଛି। ଜଟଣୀରୁ ନିରଞ୍ଜନ ବେହେରା, OTV।